चार धाम यात्रा भी उड़िया में एक फिल्म बन रही है, be dubbed in Hindi also. I am glad when you are making this film. जोरदार तालियों से इन फिल्म कलाकारों के लिए भी इनका अभिनंदन।
ଘୋଘା କରିଦବୁ ଆମେ ଏଠି ଭାଇ।
ଦର୍ଶକ ବନ୍ଧୁ, ଏଥର ଦଶହରାରେ ହବ ଅନୁଭବଙ୍କ ଶାନ୍ତ ଓ ଉଗ୍ର ଦୁଇଟି ଯାକ ରୂପର ଦର୍ଶନ ଫିଲ୍ମ ଚାରିଧାମରେ। ଆଉ ଏବେ ଏହାର ସୁଟିଂର ଯେଉଁ ସବୁ ଦୃଶ୍ୟ ଭାଇରାଲ ହେଉଛି, ସେଥିରୁ ଏହା ଫିଲ୍ମ କମ୍ ଚାରିଧାମର ଭ୍ରମଣ ଅଧିକା ଲାଗୁଛି। କାରଣ ଅନୁଭବ ଭାଇ ତାଙ୍କ ରିଲ୍ ଓ ରିଅଲ ଦୁଇଟି ଯାକ ଫ୍ୟାମିଲି ସହ ଚାରିଧାମ ଦର୍ଶନ ଓ ସୁଟିଂ ଦୁଇଟି ଜାଗାରେ ବ୍ୟସ୍ତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ରିଲିଜ ହୋଇଛି ଚାରିଧାମ ଫିଲ୍ମର ଅନୁଭବଙ୍କ ଅଫିସିଆଲ ପୋଷ୍ଟର। ପ୍ରଥମ ପୋଷ୍ଟରଟିରେ କେବଳ ଟାଇଟଲ ଡିକ୍ଲାରେସନ ଥିଲା, କିନ୍ତୁ ସେକେଣ୍ଡ ଅଫିସିଆଲ ପୋଷ୍ଟରଟିରେ ଅନୁଭବଙ୍କ ଦୁଇଟି ଲୁକ୍କୁ ଦର୍ଶାଯାଇଛି। ଗୋଟିଏରେ ଫୁଲ୍ ଟୁ ଆକ୍ସନ ଅବତାରରେ, ଅନ୍ୟଟି ହାତ ଯୋଡ଼ିଥିବା ଶାନ୍ତ ଅବତାରରେ। ଏଥିରୁ ଫିଲ୍ମରେ ତାଙ୍କ ରୋଲ ବିଷୟରେ ଏହା ସୂଚନା ମିଳୁଛି ଯେ ସେ ଦରକାର ପଡ଼ିଲେ ହାତ ଯୋଡ଼ି ବି ପାରନ୍ତି ତ ସମୟ ପଡ଼ିଲେ ହାତ ଖୋଲି ବି ପାରନ୍ତି।
ଯାହାକୁ ମୁଁ ଭଲ ପାଏ ତା ପାଇଁ ସେଣ୍ଟିମେଣ୍ଟାଲ, ଯାହାକୁ ଥରେ ଘୃଣା କରେ ତା ପାଇଁ ଟୋଟାଲ ମେଣ୍ଟାଲ, ଟୋଟାଲ ମେଣ୍ଟାଲ।
ଆଗରୁ ଏହାର ସୁଟିଂ ସିନ୍ ଗୁଡ଼ିକର ପିକ୍ଚର ଓ ଭିଡିଓ ଭାଇରାଲ ହୋଇଛି, ଯେଉଁଠି ଅନୁଭବଙ୍କ ରିଲ୍ ଫ୍ୟାମିଲି, ମା ବାପା ଓ ଅନୁରାଧାଙ୍କ ସହିତ ଆମର ଚାରିଧାମର ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖାଯାଇଛି। ତା ସହିତ ସେ ତାଙ୍କ ରିଅଲ ଲାଇଫ ଧର୍ମପତ୍ନୀ ଜାଗୃତି ଓ ମାଙ୍କ ସହିତ ମଧ୍ୟ ଏହି ଚାରିଧାମର ଯାତ୍ରାରେ ଅଛନ୍ତି ବୋଲି ଜଣାପଡୁଛି। ଅର୍ଥାତ୍ ସୁଟିଂକୁ ସୁଟିଂ, ତା ସହିତ ଭ୍ରମଣକୁ ଭ୍ରମଣ। ଏହାକୁ କହନ୍ତି ଗୋଟିଏ ଗୁଳିରେ ଦୁଇଟି ଶିକାର। ଫିଲ୍ମଟିରେ ୟୁଟ୍ୟୁବର କମେଡିଆନ ଗଲୁଆଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହା ଦଶହରାରେ ରିଲିଜ ହେବ ଏବଂ ଆସନ୍ତା 14 ତାରିଖରେ ଏହାର ପ୍ରଥମ ମୋସନ ପୋଷ୍ଟର ରିଲିଜ ହେବ। କିନ୍ତୁ ବର୍ତ୍ତମାନ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଯେପରି ବୋଉ ବୁଟୁ ଭୂତକୁ ଓପନିଂ ମିଳିଥିଲା ଓ ସେ କର୍ମର ଲାଇଫ ଟାଇମ୍ ରେକର୍ଡକୁ ମାତ୍ର 12 ଦିନରେ ଭାଙ୍ଗି ଚୁରମାର କରି 10 କୋଟି ଓ ତାପରେ ଓଲିଉଡରେ 20 କୋଟି କ୍ଲବର ଶୁଭାରମ୍ଭ ମଧ୍ୟ କରିଥିଲା, ସେହିପରି ବିଜନେସ୍ ଏହା କରିପାରିବ କି? ଫିଲ୍ମକୁ ନେଇ ବଜ୍ ତ ଅଛି, ତାପରେ ଅନୁଭବ ମହାନ୍ତି is such a big name। ତାପରେ ସାମ୍ନାରେ ବି ସେମିତି କୌଣସି ବଡ଼ ହିରୋଙ୍କ ଫିଲ୍ମ ନାହିଁ। ହଁ, ଅର୍ଦ୍ଧେନ୍ଦୁ ଅବଶ୍ୟ ଅନୁଭବକୁ ଚ୍ୟାଲେଞ୍ଜ କରିବେ, କିନ୍ତୁ ମୋତେ ଲାଗୁନାହିଁ ଯେ ଅନୁଭବକୁ କୌଣସି ଫରକ ପଡ଼ିବ ବୋଲି। କିନ୍ତୁ ମୋ ମତରେ 20 କୋଟିକୁ ଟଚ୍ କରିବା ଆଉ କୌଣସି ବି ଓଡ଼ିଆ ଫିଲ୍ମର ଭାଗ୍ୟରେ ଜୁଟିବ କି ନାହିଁ? ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ। ତେବେ ଦଶହରା ପରେ ଦୀପାବଳିରେ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଲଢ଼େଇ ରିଲିଜ ହେଉଛି, ଯାହା କିଛି ନବାଗତା ମାନଙ୍କୁ ନେଇ ବ୍ରହ୍ମପୁରର ଟିନେଜର ଗ୍ୟାଙ୍ଗଷ୍ଟର ମାନଙ୍କ ଉପରେ ବେଶ ଏକ ପିକ୍ଚର। ଇଣ୍ଟରେଷ୍ଟିଂ ତ ଶୁଭୁଛି, କିନ୍ତୁ ଦୀପାବଳି ବେଳକୁ ଚାରିଧାମ ହଲରୁ ବାହାରି ନଥିବ। ଆଉ ଯଦି ଫିଲ୍ମର ରେସ୍ପନ୍ସ ବୋଉ ବୁଟୁ ଭୂତ ଭଳି ରହିଲା, ତେବେ ଲଢ଼େଇ ପାଇଁ ଏହା ପ୍ରୋବ୍ଲେମ କ୍ରିଏଟ୍ କରିପାରେ। ତେଣୁ ଦୀପାବଳିରେ ଲଢ଼େଇ ଟିକେ ରିସ୍କି ଲାଗୁଛି। ଆଗକୁ I love you tour hero Aditya Mohapatra ଆସୁଛନ୍ତି ଏକ ଫୁଲ୍ ଟୁ ଆକ୍ସନ ଅବତାରରେ। ଫିଲ୍ମଟିରେ କିଲ୍, ମାର୍କୋ ପରି ଭାଇଲେନ୍ସ ଆକ୍ସନ ସିନ୍ସ ରହିବ। ଫିଲ୍ମଟିର ଟାଇଟେଲ ଆସନ୍ତା ଗଣେଶ ପୂଜା ରିଲିଜ ହେବ। I love you two ଚାଲି ନଥିଲେ ମଧ୍ୟ ଆଦିତ୍ୟଙ୍କ ଆକ୍ଟିଂ ଓ ଆକ୍ସନକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ତେଣୁ ଫିଲ୍ମଟିକୁ ଅପେକ୍ଷା ରହିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।